ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ଆମ ଗାଁରେ କାର୍ତ୍ତିକେଶ୍ୱର ଦୁଇ ମେଢ଼ ଭସାଣି ହେବ। ତ ବର୍ତ୍ତମାନ ଆମେ ବାହାରିବା ଭସାଣି ଦେଖିବା ପାଇଁ। ଓଳକଣାରେ ମଧ୍ୟ ଆମର ସେଠି ଶୁଣିବାକୁ ପାଇଛୁ ଯେ dance programme ମଧ୍ୟ ହେଉଛି ଠାକୁରଙ୍କ ପାଖରେ। ତ ଯିବା, ଆଉ ଆପଣଙ୍କୁ ପୁରା ଦେଖିବାକୁ ମିଳିବ କ'ଣ ସବୁ ହେଉଛି ଆମ ଗାଁରେ। ଆଉ ଆମ ଗାଁରେ ଯେଉଁ ଆମର କଣ୍ଟିବା ସୁଲେଇ ଯୁବକ ସଂଘର ତାଙ୍କର ହେଇନି ଭସାଣି, ହେବ 16 ତାରିଖ ନା 17 ତାରିଖ ଶୁଣିବାକୁ ପାଇଛୁ। ତ ବର୍ତ୍ତମାନ ତ ତାଙ୍କର ହେଇନି, ହେଲେ ଜାଣି ଆପଣଙ୍କୁ ମିଳିବ ଦେଖିବାକୁ। ତ ଆମର ତ ସବୁଠାରୁ ଆମ ଆଖପାଖରେ ପ୍ରାୟ famous ହେଉଛି Narasinghpur. ଏତେ ବଡ଼ ଆକାରରେ କୌଣସି ଜାଗାରେ ହୁଏନି ଆମର କାର୍ତିକେଶ୍ୱର programme. ଆଉ ଆମର ଗାଁ ଗହଳିରେ ଗୋଟେ ବଡ଼ ସେମିତି ଏସବୁ ହେଇଛନ୍ତି, କିନ୍ତୁ ଏ ବର୍ଷ ଶୁଣିବାକୁ ପାଇ ଯାହା ଭଲ ଭସାଣି କରିଛନ୍ତି ଆମ ଗାଁର। ଗୋଟେ ହେଉଛି ମାଲପଦା ଆମର, ଆଉ ଗୋଟେ ଗାଁ last ମୁଣ୍ଡରେ ମଧ୍ୟ ହେଉଛି। ତ ଭଲ ଆୟୋଜନ କରିଛନ୍ତି ଭସାଣି programme. ତ ଆପଣଙ୍କ ସମୟ ଆଉ ନଷ୍ଟ କରିବିନି, ଚାଲନ୍ତୁ ବୁଲିକି ଦେଖିବା କ'ଣ କେମିତି ସବୁ ଭସାଣିର ଆୟୋଜନ ହେଇଛି ଆଉ କ'ଣ କେମିତି କରୁଛନ୍ତି। ତ ରହୁଛି, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି like କରିବେ, subscribe କରିବେ। ତ ଭାଇ ଭୁଲିବେନି subscribe କରିବାକୁ। ରହୁଛି, ନମସ୍କାର। ଚାଲନ୍ତୁ ବୁଲିକି ସବୁ ଦେଖିବା। ଯଦି ସମୟ ମିଳେ ତା ଭିତରେ ଓଳକଣା ବି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓଟିରେ ଦେଖିବାକୁ ମିଳିବ, ଓଳକଣାରେ କ'ଣ ଠାକୁରଙ୍କ ପାଖରେ programme ଚାଲିଛି। ତ ଚାଲନ୍ତୁ ଦେଖିବା, ପ୍ରଥମେ ଆମେ ମାଲପଦା ବୁଲିକି ଦେଖିବା କ'ଣ କେମିତି ହେଇଛି। ତାପରେ ଯଦି ସମୟ ମିଳେ ହୁଏତ ଆପଣଙ୍କୁ ଓଳକଣା, ଯେଉଁ ଓଳକଣାରେ ମଧ୍ୟ କ'ଣ programme ହେଉଛି ଠାକୁରଙ୍କ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ରହୁଛି।